ଫୋନି ମାଡ଼ରେ ନଷ୍ଟ ହୋଇଛି 12,000 କୋଟି ଟଙ୍କାର ସମ୍ପତ୍ତି। ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଅନୁସାରେ କେନ୍ଦ୍ରୀୟ ଟିମ୍କୁ ଏହା କହିଛନ୍ତି ରାଜ୍ୟ ସରକାର। ମେ ମାସ ଶେଷ ସୁଦ୍ଧା କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ ସରକାର। ହେଲେ ଫାଇନାଲ ରିପୋର୍ଟରେ ମୋଟ କ୍ଷତି ପରିମାଣ ବଢ଼ିବା ନିଶ୍ଚିତ। ସେପଟେ ବାତ୍ୟା ରିଲିଫ ବଣ୍ଟନ ଓ ପୁନରୁଦ୍ଧାର କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍।
ଫୋନି ମାଡ଼ରେ ନଷ୍ଟ ହୋଇଛି 12,000 କୋଟି ଟଙ୍କାର ସମ୍ପତ୍ତି। କ୍ଷୟକ୍ଷତିର ପ୍ରାରମ୍ଭିକ ଆକଳନ ପରେ ଏହା କହିଛନ୍ତି ସରକାର। 3 ଦିନ ପୁରୀ, ଖୋର୍ଦ୍ଧା ଓ କଟକର ବିଭିନ୍ନ ଅଞ୍ଚଳ ବୁଲିବା ପରେ ସଚିବାଳୟରେ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ଆଲୋଚନା ବେଳେ କେନ୍ଦ୍ରୀୟ ଟିମ୍କୁ କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ପ୍ରାୟ 5,000 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ନଷ୍ଟ ହୋଇଥିବା ବେଳେ ଏସ୍ଡିଆର୍ଏଫ୍ ଅଧୀନରେ ପ୍ରାୟ 7,000 କୋଟି କ୍ଷତି ହୋଇଛି। ଶକ୍ତି ବିଭାଗର 1159 କୋଟି, ପୂର୍ତ୍ତ ବିଭାଗର 597 କୋଟି, ଗ୍ରାମୀଣ ବିକାଶ ବିଭାଗର 435 କୋଟି, ଜଳସମ୍ପଦ ବିଭାଗର 373 କୋଟି, ଜଙ୍ଗଲ ଓ ପରିବେଶ ବିଭାଗର 538 କୋଟି ଓ ଗୃହ ଓ ନଗର ଉନ୍ନୟନ ବିଭାଗର 524 କୋଟି କ୍ଷତି ହୋଇଥିବା ଆକଳନ କରାଯାଇଛି। ଏଚ୍ଟି ଲାଇନ୍ ଅନେକ ମାତ୍ରାରେ କ୍ଷତି ହୋଇଥିଲେ ବି ବିଦ୍ୟୁତ୍କରଣ କ୍ଷେତ୍ରରେ ଏହା ଅନ୍ତର୍ଭୁକ୍ତ ନାହିଁ। ତେଣୁ ଏହି ନିୟମରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ସରକାର। ଏବେ ଘରକୁ ଘର ବୁଲି ଆରମ୍ଭ ହୋଇଛି ସର୍ଭେ। ଲୋକମାନେ କ୍ଷୟକ୍ଷତି ବାବଦରେ ସର୍ଭେ ଟିମ୍କୁ ଜଣାଇବେ। ମେ ଶେଷ ସୁଦ୍ଧା ପୂର୍ଣ୍ଣାଙ୍ଗ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯାଇ କେନ୍ଦ୍ରକୁ ଦିଆଯିବ ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟରେ ମୋଟ କ୍ଷୟକ୍ଷତିର ପରିମାଣ ବୃଦ୍ଧି ପାଇବା ସମ୍ଭାବନା ଅଧିକ।
ରିପୋର୍ଟ ସବୁ ବିଭିନ୍ନ ଜିଲ୍ଲାରୁ ଆସୁଛି ଆହୁରି ଏବଂ ତାକୁ ଠିକ୍ ଭାବରେ ଆମେ ଆକଳନ କରି ତାକୁ ଆମେ ଭାରତ ସରକାରକୁ ପଠାଇବୁ। କେନ୍ଦ୍ରୀୟ ଟିମ୍ର ଭିଜିଟ୍, ଯେଉଁଟାକି ପ୍ରଥମ ଥର ପାଇଁ ଡିଟେଲ୍ଡ ମେମୋରାଣ୍ଡମ୍ ଆଗରୁ କରାଯାଇଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯାହା ଡ୍ୟାମେଜ୍ ଅଛି ଗ୍ରାଉଣ୍ଡରେ ତାକୁ ସେମାନେ ଠିକ୍ ଭାବରେ ଦେଖିପାରିବେ ଏବଂ ଏପ୍ରିସିଏଟ୍ କରିପାରିବେ।
ଯେଉଁ ଆମର ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ପ୍ରାୟ 5,000 କୋଟିର କ୍ଷୟକ୍ଷତି ହେଇଛି। ପ୍ଲସ୍ ଆମେ ଆଶା କରୁଛୁ ଯେ ଲୋକମାନଙ୍କର ଯେଉଁ ଏସ୍ଡିଆର୍ଏଫ୍ର ନର୍ମ ଅନୁସାରେ ଯେଉଁ ତାଙ୍କର କ୍ଷତି ଭରଣା କରାଯିବ, ସେଥିପାଇଁ ବୋଧେ ଆଉ 7,000 କୋଟି ଟଙ୍କା ଦରକାର ହେବ। କିନ୍ତୁ ଏଇଟା ହେଉଛି ପ୍ରାଥମିକ ଅଟକଳ। ଏବଂ ଯେଉଁ ବର୍ତ୍ତମାନ ଆପଣ ଜାଣିଛନ୍ତି, 15 ତାରିଖରୁ ଆମର ଯେଉଁ ଭିଲେଜ ଟୁ ଭିଲେଜ ସର୍ଭେ ହେବ। ତେଣୁ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ ଘର ଘରୁ ଯାଇକି ଏନ୍ୟୁମରେସନ୍ କରିବେ ଏବଂ ଆମେ ମଧ୍ୟ ମୋବାଇଲ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦେଉଛୁ, ଯାହାର ଯେଉଁ କ୍ଷତି ହେଇଥିବ ସେଇ କ୍ଷତି ଗୁଡ଼ିକ ସେଇ ଯେଉଁ ଟିମ୍ ରଖିବେ।
ଫୋନି ମାଡ଼ରେ ପୁରୀ, ଖୋର୍ଦ୍ଧା ସମେତ କଟକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଘର, ଜୀବନ ଜୀବିକା, ଜଳ ଯୋଗାଣ, ପାୱାର ଲାଇନ୍ ଅଧିକ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଗତିରେ କାର୍ଯ୍ୟ କରୁଛନ୍ତି ତାହା ଅତ୍ୟନ୍ତ ପ୍ରଶଂସନୀୟ। ପାୱାର ନେଟୱାର୍କ ଓ ମନରେଗାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରୀୟ ଟିମ୍ ମୁଖ୍ୟ।
राज्य सरकार ने जिस गति से काम किया है वो भी बहुत सराहनीय है। जहाँ जहाँ हम गए, हमने पाया कि लोगों को इमीडिएट रिलीफ मिला है, चाहे वो पावर नेटवर्क के लिए सपोर्ट की बात हो, मनरेगा की योजना को सुदृढ़ करना हो, इन सब कामों के लिए ही केंद्र सरकार राज्य सरकार की पूरी सहायता करेगी।
ଫୋନି ମାଡ଼ର 10 ଦିନ ଭିତରେ ଓଡ଼ିଶା ଆସିଥିଲେ କେନ୍ଦ୍ରୀୟ ଟିମ୍। ତେଣୁ ଏଥର କ୍ଷୟକ୍ଷତି ଆକଳନ ସଠିକ୍ ହେବ ବୋଲି ଆଶା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।